ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ରାସ୍ତା ପାଇଁ ଲୋକେ ହୀନସ୍ତା ହେଉଛନ୍ତି। ବର୍ଷା ଦିନେ ନାଳ ବଢ଼ିଲେ କଥା ସରିଲା। ଏବେ ବି ଏଭଳି ଏକ ଗାଁ ଅଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ, ଯେଉଁ ଗାଁ ଉପରେ ପଡ଼ିନି କାହାରି ନଜର।
ଏ ହେଉଛି ଅନୁଗୁଳ ବ୍ଲକ ଅନ୍ତୁଳିଆ ପଞ୍ଚାୟତର ଗଞ୍ଜଡ଼ା ତଳସାହିକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ସାରା ବଡ଼ ବଡ଼ ପଥର, ଯେଉଁ ରାସ୍ତା ଉପରେ ରହିଛି ଏକାଧିକ ପାହାଡ଼ିଆ ନାଳ, ଯେଉଁ ନାଳ ଅତିକ୍ରମ କଲେ ଗାଁର ଲୋକେ ଯିବା ଆସିବା କରନ୍ତି। ବର୍ଷା 4 ମାସ ହେଲେ ଲୋକେ ଗାଁରୁ ବାହାରି ପାରୁନଥିବା ବେଳେ ଅନ୍ୟ ସମୟରେ ଚାଲି ଚାଲି ଆସିବା ମଧ୍ୟ କଷ୍ଟକର ହୋଇଯାଏ। ସବୁଠାରୁ ବଡ଼ କଥା ହେଉଛି, ଗାଁରେ ସ୍କୁଲ ନଥିବାରୁ ପାଖ ଗାଁକୁ ପିଲାଏ ପଢ଼ିବାକୁ ଯାଆନ୍ତି। ଆଉ ରାସ୍ତା ନଥିବାରୁ ପାଠପଢ଼ା ବହୁତ କଷ୍ଟକର ହୋଇପଡ଼ିଛି। ଯେଉଁ ପିଲାମାନଙ୍କୁ ସେମାନଙ୍କ ଘର ଲୋକେ ସ୍କୁଲ ନେବା ଆଣିବା କରୁଛନ୍ତି, ସେମାନେ ପଢୁଛନ୍ତି, ନଚେତ୍ ନାହିଁ।
ଆମ ରାସ୍ତା ତ ଜୋର ନାଳିଆ ଖଣି ଖଣ ଯେଉଁ ଖମଣ ସବୁ ଢୁଡ଼ା ଢୁଡ଼ି ହେଇକିନା ରହିଛି, ଆଉ ଚାଲିବା ନାଗି ଅସୁବିଧା। ଆମେ ଯାଉଛୁ ଦି ଦି ଖଣ୍ଡ ହେଇଆଡ଼େ ପୁରା କୁସେ ଅଧ କୁସେ ବାଟ ଚାଲିବାକୁ। ଆଉ ଜ୍ୱର ଦେହ ପା ହେଲେ ଏଇଠି ପଡ଼ି ରହୁଛୁ, କୁଆଡ଼େ କମିଲେ ଜ୍ୱର ଯାଉଛୁ, ନହେଲେ ନାହିଁ। ଆଉ
ଆମ ରାସ୍ତା, ଆମର ମୂଳୁ ଏଠି ରାସ୍ତା ନାହିଁ ଯିବା ପାଇଁ। ଏଠି 2 କିଲୋମିଟର ବାଟ ଆମେ ବହୁତ ଅସୁବିଧା ପାଉଛୁ। ଆଉ ମୁଁ ଗୋଟେ ନାଳ ଦୁଇ ତିନିଟା ଅଛି, ଗୋଟେ ବଡ଼ ନାଳ ଅଛି। ଛୁଆ ପିଲା ବି ପାଠ ପଢ଼ି ଯାଇପାରୁନାହାନ୍ତି। ନାଳ ଆର କରିକି ବୋହି ନେଲେ ପଢ଼ି ଯାଉଛି, ପୁଣି 4ଟାରୁ ଯାଇ ଜଗିକି ବଇଲେ ପୁଣି ଆଣୁଛୁ ବୋହିକି।
ଗାଁ ଲୋକଙ୍କ ଅଭିଯୋଗ, କେହି ବେମାର ପଡ଼ିଲେ ସେମାନଙ୍କ ଦୁଃଖ ବଢ଼ିଯାଏ। ଦୋଳା କରି କାନ୍ଧରେ ବୋହି ପ୍ରାୟ 1 କିଲୋମିଟର ନେବା ପରେ ଅଟୋ କିମ୍ବା ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଏ। ଏନେଇ ଅନେକ ଥର ଗାଁ ଲୋକେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କେହି ତାଙ୍କ କଥା ଶୁଣିନାହାନ୍ତି। ଏନେଇ ଆମେ ଅନୁଗୁଳ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ମାତ୍ର ସେ ଏନେଇ କିଛି କହିନଥିଲେ।
ଆମର ରାସ୍ତା ଆଜ୍ଞା ଟୋଟାଲ କିଛି ରାସ୍ତାର ସୁବିଧା ନାହିଁ। ଆମେ ଚାଲି ଚାଲି ଯାଉଛୁ ପ୍ରାୟ 2 କିଲୋମିଟର। ଆମର ଦେହ ପା ଯେକୌଣସି ଯାହା ହେଲେ ବି ଆମେ ଲୋକ ଏଠୁ ଦୋଳା କରିକିନି ଖଟରେ ବୋହି ନେଇ ଯାଉଛୁ। ତାପରେ ସେଠୁ ପୁଣି ଗାଡ଼ିରୁ ଆସିଲା ପରେ ପୁଣି ଦୋଳାରେ ବୋହିକିନି ଆଣୁଛୁ। ଆମର ସାଇକେଲ ଗଡ଼େଇବା ପାଇଁ ବି ସବୁ ଅକ୍ଷମ ରାସ୍ତା।
ରାସ୍ତା କହିଲେ ସାର୍, ଆଉ ଆମେ ବିଡ଼ିଓକୁ 5-7 ବର୍ଷ ହେଲାନ କହିଲୁ ନା, ଲେଖିକିରି ଦରଖାସ୍ତ ଦେଉଛୁ। ସେଇ ଦରଖାସ୍ତ ତାଙ୍କ ଟେବୁଲ ତଳେ ରହୁଛି। କ'ଣ ହେଉଛି କହୁଛି, ହଁ ତମ ପାଇଁ ଆପ୍ରୁଭାଲ୍ ହେଇଛି, ହେବ କାମ, ଏଇ 15 ଦିନରେ ହେବ, ମାସକେ ହେବ, ଏମିତି ବାରମ୍ବାର କହି କହି ଚାଲୁଛି, କେବେ ବି ସତ କଥା କହୁନାହାନ୍ତି।
ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ବେଳେ ଗାଁକୁ ରାସ୍ତା ନଥିବା ଭଳି ଚିତ୍ର ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.